ଏତ୍କି କ୍ଷତି ଜଣେ କରବେ ବୋଲେ ଆମେ କେନ୍ତା ଚଲମୁ?
ଏଇ ଜାଗାରେ ଧାନ ଗଦା ହେଇଥିଲା। ଧାନରୁ କିଛି ଲୋକ ଅହଙ୍କାର କି କିଛି ଦୁର୍ବୃତ୍ତ ଆସିକି କିଛି ପ୍ରକାର ଖିସି ମତଲବ ନେଇକି ନିଆଁ ଲଗାଇଲେ, ବହୁତ ଧାନ ଲୁକସାନ ହେଇଗଲା। ଗୋଟେ ଚାଷୀ ଚାଷ କରୁଛି, ଏମିତି ଯଦି ଲୁକସାନ ହେବା, ସେ ଚାଷ କରିବା ପାଇଁ ଇଣ୍ଟରେଷ୍ଟ ହେବନି। ବହୁତ ଧାନ ଏଠି ଲୁକସାନ ହେଇଗଲା। ଯିଏ ବି ଯାହା କରୁଛି, ଏଇଟା ଠିକ୍ କାମ କରୁନି। ପୁଆଳ କି ଧାନ ଯାହା ବି ନିଆଁ ଲଗେଇଦେଲା, ସେଗୁଡ଼ାକ ଭଲ କାମ ନୁହେଁ। ଆଜି ତ ଧାନ ତ ଦୁଇ ଗଦା ଥିଲା, ଦୁଇ ଗଦା ଧାନ ନିଆଁ ଲାଗିଗଲା, ପ୍ଲସ୍ ପୁଆଳ ବି କିଛି ମଡ଼ା ହେଇଥିଲା, ସେଟା ବି ନିଆଁ ଲାଗିଗଲା। ଯାହା ବି କରୁଛନ୍ତି ଏକ ଭଲ କାମ ନୁହେଁ। କିଛି ତ ଲୁକସାନ ହେଇଛି, ସରକାର କିଛି ଦେବେ ହେଲେ ସେମାନଙ୍କୁ ସହାୟତା ପାଇଲେ ଆଇଲା ବର୍ଷକୁ ପୁଣି କରିବେ କିଛି।
ଦେଖୁନ୍, ଇଟା ରେଢ଼ାଖୋଲ NAC Nuasahi ଜଣେ ଚାଷୀର ଧାନକେ ନିଆଁ ଲଗେଇ ଦିଆହେଇଛେ। ରାତିରେ କେହି ଦୁର୍ବୃତ୍ତ ଆସିକିନା ଦୁଷ୍ଟ ଲୋକ ତାଙ୍କ ଧାନକେ ନିଆଁ ଲଗେଇ ଦେଇଛନ୍। ଅଧା ଧାନ ଅଲରେଡ଼ି ପୁରା ପୋଡ଼ିଗଲା। ଦେଖୁନ୍, ଆମେ ଇ ଜାଗାରେ ଦେଖଉଛୁ ଆପଣକେ, ଇଟା ପୁରା ନିଆଁ ଲଗେଇ ଦିଆହେଇଛେ। ଟୋଟାଲ ତାଙ୍କର ଗୋଟେ ଅଧା ଧାନ ପୁରା ପୋଡ଼ି ଯାଇଛେ। ରେଢ଼ାଖୋଲ ଦମକଳ ବାହିନୀକେ ଖବର ଦେଇଛନ୍, ରାତିରେ ଆସିକି ଦମକଳ ବାହିନୀ ଜାଗାରେ ନିଆଁ ଲିଭେଇଛନ୍। ସେ ଚାଷୀ ଭାଇ କେତେ କଷ୍ଟରେ ଧାନ ଚାଷ କରସନ୍ ସେ ଜାଣିଛନ୍। ଯିଏ ନିଆଁ ଲଗେଇଛେ ସେ କାଣା ଜାଣବା? ଦେଖୁନ୍, ଆମେ ପୁରା ଦେଖଉଛୁ ଆପଣକେ, ପୁରା ନିଆଁ ଲଗେଇ ଦେଇକିରି। ଦେଖୁନ୍, ଏଇଟା ଦମକଳ ବିଭାଗ ବାଲେ ଆସିକିରି ଅଲରେଡ଼ି ଲିଭେଇଛନ୍। ଚାଷୀକେ ଏତେ ହଇରାଣ କରବାର ଦୁଷ୍ଟ ଲୋକମାନଙ୍କର ବି ସ୍ୱଭାବ ନାଇଁ ଗଲା। ଯେତେବେଲେ ଧାନ ତାଙ୍କର ଅଧା ବଞ୍ଚିଛେ, ସେ ଧାନକେ ସେମାନେ ଆଜି ସେ ଧାନକେ ମେସିନ୍ ଦ୍ୱାରା ସେମାନେ ମଡ଼େଇଛନ୍। ଆଉ କିଛି ଧାନ ଯେନ୍ଟା ବଞ୍ଚିଛେ, ସେମାନେ ଘରକେ ନେବେ। ସେମାନେ ଏବେ ଟ୍ରାକ୍ଟର ବି ତାଙ୍କୁ ମଗେଇଛନ୍। ସେ ଟ୍ରାକ୍ଟର ଭାଇ ବି ଆସିକି ତାଙ୍କୁ ସାହାଯ୍ୟ କରିଛନ୍, ତାଙ୍କର ଧାନ ମଡ଼େଇଛନ୍ ମେସିନ୍ ସାହାଯ୍ୟରେ। କିଛି ଧାନ ଯେନ୍ଟା ବଞ୍ଚିଛେ, ସେମାନେ ଘରକେ ନେବେ। ଲାଗ ବାଡ଼ି କରିକିରି ଚାଷଟା କରାହେସି, ଆଉ ଚାଷୀ ହିଁ ଜାଣସି ଚାଷର ମୂଲ୍ୟ କାଣା। ଲାଗ ବାଡ଼ି କରିକି ଚାଷ କରିଥିସନ୍, ଯେତେବେଲେ ଧାନଟା ବିକିଲେ ସେ ଲାଗ ବାଡ଼ି ସୁଝମୁ ବୋଲି ସେମାନେ ଭାବିଥିସନ୍। ବାକି ଇ ମାନେ ଯେନ୍ ଚାଷୀ ଜଣଙ୍କର ନିଆଁ ଲାଗିଛେ, ସେ ଚାଷୀ ଏବେ ବର୍ତ୍ତମାନ ଦୁଃଖରେ ଅଛନ୍, ଆଉ ସେମାନେ ଲାଗ ସୁଝି ବି ନାଇଁ ପାରନ୍। ଏଇଟା ଆମର ସେ ଚାଷୀ ଭାଇ। ଦେଖୁନ୍ ଭାଇ, କେତେବେଲେ ନିଆଁ ଲାଗଲା ଟିକେ କହୁନ୍ ତ।
1:30ରୁ 2 ଭିତରେ।
ଆଚ୍ଛା, କିଏ ନିଆଁ ଲଗାଲା ଆପଣ ଜାଣିପାରିଲେ?
ନାଇଁ, ଜୁଗିଥିନୁ, ଯେତେବେଳେ ଦେଖନୁ ନିଆଁ ଲାଗଲା ବୋଲେ ତା ଯାଇକିନା ଫାୟାର ଗାଡ଼ିକି ଫୋନ୍ କନୁ।
ଶୁଣୁଥିଲେ, ଆମର ସେ ଚାଷୀ ଭାଇ କହୁଥିଲେ, ଯେତେବେଳେ ନିଆଁ ଲାଗଲା ସେ ଫାୟାର ଗାଡ଼ିକୁ ବି ଡକେଇଥିଲେ। ଏଇଟା ତାଙ୍କର ଧର୍ମପତ୍ନୀ ଆନ୍, ତାଙ୍କର ବି ମନ ବହୁତ ଦୁଃଖ ଅଛେ। ତାଙ୍କରନୁ ଶୁଣମା ସେ କାଣା କହୁଛନ୍। କେତେବେଲେ ନିଆଁ ଲାଗଲା, କେନ୍ତା ଲାଗଲା, ଆପଣ ଟିକେ କହୁନ୍ ତ।
ଆମେ ଏଇନେ ଜଗିଥିନୁ, ଆମେ ଜଗିଥିନୁ, ତାପରେ ପଛପଟେ ଆସିକି ଲଗେଇ ଦେଇଛି। ଆମେ ଆଉ ଜାଣିନାହିଁ। ଯେତେବେଳେ ନିଆଁ ଜଳିଲା ଆମେ ତାପରେ ଜାଣିଲୁ। ତାପରେ ହେଥିର୍ ଲାଗି ଫାୟାର ଗାଡ଼ିକେ ଫୋନ୍ କଲୁ। ତାପରେ ସେମାନେ ବି ଲେଟ୍ କଲେ, ହେଲେ ବି ଆସିଲେ। ଆଉ ସବୁ ତ ସରି ଯାଇଥିଲା ପୋଡ଼ାପୋଡ଼ି, ଆଉ ଆସିକି ଲିଭେଇ ଦେଲେ। ଆଉ ଅଧା ଆମେ ଏବେ ଥିଲା ଯେ ମଡ଼େଇକି ଏବେ ଘରକୁ ନମୁ ଆଉ।
ଦେଖୁଥିଲେ, ସେ ତାଙ୍କର ଧାନ ଇଟା ଯେନ୍ଟାକି ଅଧା ବଞ୍ଚିଥିଲା, ତାକେ ଆଜି ନ ସେମାନେ ତୁରନ୍ତ ମଡ଼େଇକିରି ଟ୍ରାକ୍ଟର ସାହାଯ୍ୟରେ ଘରକେ ନେଇଯିବେ।
ଲାଗ ବାଡ଼ି କରିକିନା କରିଛୁ, ଆଉ କାଣା, ଆମେ ତ ଗରିବ ଦୁଃଖୀ ଲୋକ, ଆଉ ଲାଗ ବାଡ଼ି କରିକିନା କରମୁ ନାଇଁ ଆଉ କେମିତି କରମୁ? କାଁ ଘରେ ରଖିଛୁ ଆମେ? ଏତ୍କି କ୍ଷତି ଜଣେ କରବେ ବୋଲେ ଆମେ କେନ୍ତା ଚଲମୁ, କେନ୍ତା କରମୁ? ଆମର ତ କ୍ଷତି ହେଇଯେ, ସରକାରକୁ ଏତ୍କି ଜଣାଉଛୁ, ଆମକୁ ଯାହା ସୁବିଧା ମିଲବା ମିଲବା।